ଗୋଟେ ସପ୍ତାହ ହବ ମୁଣ୍ଡ ଖରାପ ହେଇଗଲାଣି, ମାନେ ଏତେ ଟେନସନ ଲାଗୁଛି। ମାନେ କୋଉ ଜାଗାରେ ଝିଅ ଗୋଟେ ସେଫ୍ରେ ରହିବ ମତେ କହିଲ? ନିଜ ୱାର୍କ ପ୍ଲେସରେ ବି ଯଦି ସେ ସେଫ୍ରେ ରହିପାରିବନି, କୋଉଠି ସେ ସେଫ୍ରେ ରହିବ? ନିଜକୁ ସେଫ୍ରେ ରଖନ୍ତୁ। ତମେ ଝିଅ, ଝିଅ ପିଲାମାନେ ଦରକାର ପଡ଼ିଲେ ସରସ୍ୱତୀ ହେଇପାରିବେ, ଦରକାର ପଡ଼ିଲେ ମା କାଳୀ ବି ହେଇପାରିବେ। ଯଦି ଆପଣଙ୍କୁ ସେଇ ସିଚୁଏସନରେ ପକା ହେଉଛି, ଆପଣ କାଳୀ ଦୁର୍ଗା ହେବା ପାଇଁ ବି ପଛାନ୍ତୁନି। ପ୍ଲିଜ୍ ନିଜକୁ ସେଫ୍ରେ ରଖିବା ପାଇଁ ଆପଣ କିଛି ବି କରନ୍ତୁ, ବଟ୍ ସେଇଭଳିଆ ଲୋକକୁ, ସେଇଭଳିଆ ମହିଷାସୁରକୁ ତମ ଉପରେ ହାବି ହେବା ପାଇଁ ଦିଅନ୍ତୁ। ତ ମୁଁ ଏବେ ଆପଣମାନଙ୍କୁ ଫୁଲ୍ ଷ୍ଟୋରି ଶୁଣାଉଛି। ଆକ୍ଚୁଆଲି ସେଦିନ କ'ଣ ଘଟିଥିଲା ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ କହୁଛି। ଆପଣ ଏ ଷ୍ଟୋରି ଶୁଣି ସାରିଲା ପରେ ଆପଣ ନିଜେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଏଠି ଭୁଲ କାହାର, ଠିକ୍ କାହାର। ତ କୋଲକାତାରେ ଗୋଟେ ହସ୍ପିଟାଲରେ ଏଇ ଘଟଣା ଘଟିଛି, ଆଉ ଏଇ ଘଟଣାଟା ଗୋଟେ ଡକ୍ଟରଙ୍କ ସହିତ ଘଟିଛି। ଆଜ୍ ଏ ଡକ୍ଟର ସେ 2 ବର୍ଷ ହେଲା ସେଇ ଜାଗାରେ କାମ କରି ଆସିଛି। ସେ କ'ଣ ଭାବିଥିଲେ କି ଆଜି ମୋ ସହିତ ଏମିତି ଘଟଣା ଗୋଟେ ଘଟିଯିବ? ଆଉ ଯଦି ସେ ଭାବିଥାନ୍ତେ କି ମାଇଣ୍ଡ ଗୋଟେ ଥାନ୍ତା, ସେ କ'ଣ ସେ ଜାଗାକୁ ଯାଇଥାନ୍ତା ସେଦିନ? ତାଙ୍କର 36 ଆୱାର ଡ୍ୟୁଟି ଚାଲିଥାଏ। ରାତି 11ଟା ବେଳେ ସେ ଘରୁ ଫୋନ୍ କରିଛନ୍ତି, "ମା, ମୁଁ ଠିକ୍ ଅଛି, ତମେ ବେଶୀ ୱରିଡ୍ ହୁଅନି, ସବୁକିଛି ଠିକ୍ ଅଛି।" ତ ସେ ବାପା ମାଆଙ୍କୁ କହିକି 11ଟା ବେଳେ ଫୋନ୍ ରଖିଛନ୍ତି। ତାଙ୍କ ବାପା ମା ବି ଶାନ୍ତିରେ ଶୋଇଲେ। ତାପରେ ସେ ଚାଲିଗଲେ ରାଉଣ୍ଡ ମାରିବାକୁ। ରାତି 2ଟା ବେଳେ ସେ ଡିନର କରିଛନ୍ତି। ଡିନର କରିସାରିଲା ପରେ ସେମିନାର ରୁମ୍ରେ ତାଙ୍କର ବେଡ୍ ଲାଗିଥିଲା। ସେ କହିଲେ କି ଟିକେ ରେଷ୍ଟ ନେଇଯିବେ, କାରଣ ସେତେବେଳେ ଜୁନିୟର ପିଲାମାନେ ବି ଆସିଯାଇଥାନ୍ତି, କଲିଗ୍ସ ମାନେ ବି ଆସିଯାଆନ୍ତି, ଯେମିତି ସେମିତି ମ୍ୟାନେଜ୍ ହେଇଯାଏ। ତ ସେ କହିଲେ କି ମୁଁ ଟିକେ ରେଷ୍ଟ ନେଇଯାଏ। ସକାଳ 7ଟା ବେଳେ ତାଙ୍କ ବାପାଙ୍କୁ ଫୋନ୍ କରାହେଲା। ମାନେ ସବୁ ଶୋଇଛନ୍ତି ନିଜ ନିଜ ଲାଇଫରେ ଆରାମସେ। ସକାଳ ହେଲା, ଉଠିଲେ, ତାଙ୍କ ଘରକୁ ଫୋନ୍ କରିଛନ୍ତି କି ଆପଣଙ୍କ ଝିଅର ଦେହ ଖରାପ, ଆପଣ ଜଲ୍ଦି ଆସନ୍ତୁ। ଯାହାର ବି ବାପା ମା ହେବେ ନା, ବହୁତ ପେନିକ୍ ହେଇଯିବେ କି ରାତିରେ କଥା ହେଲେ ସକାଳେ କ'ଣ ହେଇଗଲା ବୋଲି ବାରମ୍ବାର ବାରମ୍ବାର କଲ୍ କରିଥାନ୍ତି। ତ ଏମାନେ ଇରିଟେଟ୍ ହେଇଗଲେ। ଇରିଟେଟ୍ ହେଇକି ତାଙ୍କ ବାପାଙ୍କୁ ଫୋନ୍ ଉଠେଇ କହୁଛନ୍ତି, ତମ ଝିଅ ସୁଇସାଇଡ୍ କରିଦେଇଛି, ଜଲ୍ଦି ଆସନ୍ତୁ। ତ ଗୋଟେ ବାପା ମାଙ୍କ ସିଚୁଏସନକୁ ବି ତୁମେ ଭାବିବା ଦରକାର କି ସେ କୋଉ ଭଳିଆ ଏଇ ଜିନିଷକୁ ଆକ୍ସେପ୍ଟ କରିବେ କି ରାତିରେ ମୋ ଝିଅ ସହିତ ମୁଁ କଥା ହେଇଛି, ସକାଳକୁ ମୋ ଝିଅ ସୁଇସାଇଡ୍ କରିଦେଲା, ମାନେ ଏମିତି କ'ଣ ହେଇଗଲା ତା ସହିତ? କେତେ କଷ୍ଟ ପାଇଥିବ, କେତେ ଯନ୍ତ୍ରଣା ସହିଥିବ, ମରିବା ପୂର୍ବରୁ ସେ କେତେ ରିକ୍ୱେଷ୍ଟ କରିଥିବ ସେଇଭଳିଆ ଦରିଦ୍ରମାନଙ୍କୁ କି ମୋତେ ଛାଡ଼ିଦିଅ। ସକାଳେ ଯେତେବେଳେ ତାଙ୍କ ବାପା ମା ହସ୍ପିଟାଲ ଆସିକି ପହଞ୍ଚିଲେ, ସେତେବେଳେ ତାଙ୍କୁ ହସ୍ପିଟାଲ ରୁମ୍ ଭିତରକୁ, ଯେଉଁ ରୁମ୍ରେ ତାଙ୍କ ଝିଅର ଡେଡ୍ ବଡି ଅଛି, ତାଙ୍କୁ ଦେଖିବା ପାଇଁ ହିଁ ଦିଆଗଲାନି। 3 ଘଣ୍ଟା ସେମାନେ ୱେଟ୍ କରିଛନ୍ତି। ଆରେ, ଆମ ଝିଅ ସୁଇସାଇଡ୍ କରିଛି, କ'ଣ ଘଟଣା କ'ଣ ନାହିଁ, ତାଙ୍କ ନିଜ ଝିଅକୁ ହିଁ ଦେଖିବା ପାଇଁ ଦଉନାହାନ୍ତି। 3 ଘଣ୍ଟା ପରେ ବି ସେ ଦେଖିବାକୁ ଗଲେ। ଗୋଟେ ବାପା ଯେତେବେଳେ ତା ଝିଅକୁ ପୁରା ନେକେଡ୍ ଦେଖିଛନ୍ତି, ମାନେ ପୁରା ଖୋଲେ ଦେହରେ ପଡ଼ିଥିଲେ ସେ। ତାଙ୍କ ଆଣ୍ଟି ବୟାନ ଦେଇଛନ୍ତି, ଯେତେବେଳେ ସେ ଦେଖିଲେ ତାଙ୍କୁ, ତାଙ୍କ ଗ୍ଲାସ୍, ଆଖିର ଚଷମା ଭାଙ୍ଗିକି ସବୁ ଆଖି ଭିତରେ ପଶିଯାଇଛି। ବଡି ସାରା ଏତେ ଇଞ୍ଜୁରି, ଏତେ ଘା, ମାନେ ସେ ଇମାଜିନ୍ କରିପାରିବେନି, କାହାକୁ ଖୋଲିକି କହିପାରିବେନି ଯେ କୋଉ କୋଉ ଜାଗାରେ କେତେ କେତେ କ୍ଷତ ବିକ୍ଷତ ତାଙ୍କୁ କରିଦେଇଛି। ଝିଅର ଗୋଡ଼ ୱେଲ୍ଡ ହେଇକି ଥିଲା ଏମିତି, ମାନେ ତାଙ୍କ ଦୁଇଟା ଜଙ୍ଘକୁ ଭାଙ୍ଗି ଦେଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରେ ମାନେ ତାଙ୍କ ବଡି ଭିତରୁ ଯେତିକି ସିମନ ମିଳିଛି, ଯଦି ଗୋଟେ ପିଲା 3ରୁ 4 ଥର ବି ସେକ୍ସ କରିବ ନା, ସେତିକି ସିମନ ମିଳିବ ହିଁ ନାହିଁ। ମାନେ ଏଇଟା ଗୋଟେ ଗ୍ୟାଙ୍ଗ ରେପ୍। 24 ଘଣ୍ଟା ଭିତରେ ଭିତରେ ଗୋଟେ ପିଲାକୁ ଆଣିକି ଠିଆ କରିଦେଲେ, ଏଇ ରେପ୍ କରିଛି। ମାନେ ଆପଣମାନେ ଏଇଟା ବିଶ୍ୱାସ କରିବେନି, ସେ ପିଲା ହସ୍ପିଟାଲର କୌଣସି କର୍ମଚାରୀ ନୁହଁ। ହଁ, ଯଦି ବି ସେ ଗୋଟେ ପେସେଣ୍ଟକୁ ଆସିଥିଲା ଆଡମିଟ୍ କରିବା ପାଇଁ, ପେସେଣ୍ଟକୁ ତୁ ଆଡମିଟ୍ କରିଲୁ, ଗୋଟେ ଭାବ, 4ଟା ବେଳେ ଯଦି ସେ ହସ୍ପିଟାଲକୁ ଏଣ୍ଟ୍ରି କରିଛି, ଆସିକି ଯଦି ଗୋଟେ ପେସେଣ୍ଟକୁ ଆଡମିଟ୍ କରିବା ଯାଇକି ସେ ଜାଣିଦେଲା ଯେ ସେଇ ରୁମରେ ସେ ଡକ୍ଟର ଅଛି, ଏକା ଶୋଇଛନ୍ତି, ଯାଇକି ସେଠି ରେପ୍ ବି କରିଦେଲା। ଆଉ ସେ ତାପରେ ସେ ଯାଇଛି, ରେପ୍ କରି ମର୍ଡର ବି କରିଛି। ମର୍ଡର କରିସାରିଲା ପରେ ତା କାନରେ ବ୍ଲୁଟୁଥଟା ପଡ଼ିଯାଇଛି, ସେ ଦେଖିନି, ସେ ଘରକୁ ପଳେଇଛି କି ଶୋଇ ବି ପଡ଼ିଛି। ମାନେ କେହି ଏ କଥା ବିଶ୍ୱାସ କରିବେ? ଆପଣମାନଙ୍କ ଭିତରୁ କେହି ବି ଏ କଥା ବିଶ୍ୱାସ କରିବେ କି ସେ ଏତେ ସବୁ କରିଦେଲା, କିନ୍ତୁ ସେ ବ୍ଲୁଟୁଥ ନେଇକି ଯାଇପାରିଲାନି? ଆଉ ସେ ନିଜେ ବି କହୁଛି କି ମୁଁ ରେପ୍ କରିଛି, ମତେ ଫାଶୀ ଦେଇଦିଅ, ଯୋଉଟା କି କେହି ବିଶ୍ୱାସ କରିବେନି। କାଲି ମୁଁ କହୁନି ଏଇଟା କି ଡକ୍ଟର ମାନେ କହୁଛନ୍ତି, ଏ ଯୋଉ ରେପ୍ଟା ହେଇଛି, ଗ୍ୟାଙ୍ଗ ରେପ୍ ହେଇଛି। ନିହାତି ଏ କେସ୍ ମାନେ ଚାପି ଦେବା ପାଇଁ ଗୋଟେ ବଳିକା ବକରା ବନେଇଛନ୍ତି, ଆଉ ତାକୁ ପଇସା ପତ୍ର କଣ ଦେଇଥିବେ, ସେ ତାର ହଁ ମାରି ଦଉଛି। ଆଉ ଗୋଟେ ବାପା ଯେତେବେଳେ ସେ ଝିଅକୁ ସେଇଭଳିଆ ଦେଖୁଛନ୍ତି, ସେ ମାନେ ଏ ଦୁନିଆର ଲୋକ କାହାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, କାହାକୁ ପ୍ରୋଟେକ୍ସନ ଦଉଛନ୍ତି? ମାନେ ଗୋଟେ ଝିଅ ରେପ୍ ପରେ ମର୍ଡର, ମାନେ ତାକୁ ମାନେ ଗୋଟେ ଇନସାଫ ହିଁ ମିଳୁନି, କିନ୍ତୁ ଯିଏ ତା ସବୁ କରିଛନ୍ତି ତାଙ୍କୁ କିଏ ବଞ୍ଚଉଛି? ମାନେ ସେଇଭଳିଆ ରାକ୍ଷସ ମାନଙ୍କୁ କିଏ ପ୍ରୋଟେକ୍ସନ ଦଉଛି? ମାନେ ମୁଁ ତ କହିବି, ଯୋଉମାନେ ରେପ୍ କରୁଛନ୍ତି, ରେପ୍ ପରେ ମର୍ଡର, ସେ ଛୋଟ ପିଲା ଦେଖୁନାହାନ୍ତି, ୟଙ୍ଗ ଏଜ୍ ଝିଅମାନଙ୍କୁ ଦେଖୁନାହାନ୍ତି, ବୁଢ଼ୀମାନଙ୍କୁ ଦେଖୁନାହାନ୍ତି, ଇଭେନ୍ ଡେଡ୍ ବଡି କାଢ଼ିକି ବି ଯୋଉମାନେ ରେପ୍ କରୁଛନ୍ତି ନା, ସେମାନଙ୍କୁ ଡାଇରେକ୍ଟ ଫାଶୀ ଦେବା ଇନଫ୍ ନୁହଁ। ତାକୁ ଡାଇରେକ୍ଟ ଫାଶୀ ଦେଲେ ନା ସେ କଷ୍ଟ ହିଁ ସେମାନେ ଫିଲ୍ କରିବେନି। ଯେତେବେଳେ ସେ ଗୋଟେ ଲୋକକୁ ଏସବୁ କଷ୍ଟ ଦେଇକି ମାରିଛନ୍ତି, ଆଟଲିଷ୍ଟ ତାଙ୍କୁ ସେତିକି ପେନ୍ ଦେବା ଦରକାର, ତାଙ୍କୁ ସେତିକି କଷ୍ଟ ଦେବା ଦରକାର, ତାପରେ ସେତିକି ସେମାନେ ଫିଲ୍ କରିବା ଦରକାର। ସେମାନେ ମାନେ ଚାହୁଁଥିବେ ମରିବା ପାଇଁ, କିନ୍ତୁ ମରଣ ତାଙ୍କୁ ଦିଆ ହଉନଥିବ, ଏମିତିଆ କଷ୍ଟ ଦେବା ଦରକାର। ମୁଁ ତ ଆପଣମାନଙ୍କୁ କହିବି, ଯଦି ଆଜି ଆପଣମାନେ ଗୋଟେ ଝିଅର ଜଷ୍ଟିସ୍ ପାଇଁ ଲଢ଼ିବେନି, ଖାଲି ଆପଣଙ୍କ ଝିଅ, ଭଉଣୀ, ସ୍ତ୍ରୀ, ମା, ତାଙ୍କର ରେଟ୍ 10 ଲକ୍ଷରେ ହିଁ ଯିବ। ଯେମିତି ଆଜି ସେ ଝିଅର ମା ଆଉ ବାପାଙ୍କ ଫ୍ୟାମିଲି ମେମ୍ବରକୁ କୁହାଯାଉଛି କି ଆପଣଙ୍କ ଝିଅର ଡେଥର ଜରିମାନା ଆମେ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବୁ। ମାନେ ଗୋଟେ ଝିଅର ରେପ୍ ମର୍ଡରର ଜରିମାନା ମାତ୍ର 10 ଲକ୍ଷ ଟଙ୍କା। ଆମେ ମାନେ ଗୋଟେ ଏମିତି ଦେଶରେ ରହୁଛେ ଯୋଉଠି କୁହାଯାଏ କି ଆମ ଘରେ ଝିଅ ଜନ୍ମ ହେଇଛି, ସେ ଆମ ଘରର ଲକ୍ଷ୍ମୀ। ଯଦି ତମ ଘରେ ଝିଅ ଜନ୍ମ ହେଇଛି, ତମ ଘରର ସେ ଲକ୍ଷ୍ମୀ, ତାହେଲେ ପର ଘରର ଝିଅ ପାଇଁ ତମେ ରାକ୍ଷସ କେମିତି ହେଇଯାଉଛ ବେ? ଲାଜ ଲାଗୁନି ଟିକେ? ମୁଁ ସେଇଭଳିଆ ବାପା ମା ମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେତେବେଳେ ଆପଣଙ୍କ ପିଲା ଆସିକି ଆପଣଙ୍କୁ କହୁଛି, ମା, ଆମ ସହିତ କିଛି ଖରାପ ହଉଛି, ପ୍ଲିଜ ପ୍ଲିଜ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ତା କଥା ଶୁଣନ୍ତୁ। ଆପଣଙ୍କ ଝିଅ କ'ଣ କହିବା ପାଇଁ ଚାହୁଁଛି, ତାକୁ କ'ଣ ହଉଛି ତା ସହିତ, ସେ ଇନସାଇଡ୍ କ'ଣ ଫିଲ୍ କରୁଛି, ଥରେ ବସିକି ତା ସହିତ ଡିସ୍କସନ୍ କରନ୍ତୁ। ଏଇଟା କୁହନ୍ତୁନି କି ତୁ ଏଇ କଥା ଯାଇକି ବାହାରେ କହିବୁନି, ସମାଜର ଲୋକ ଆମକୁ କ'ଣ। କାଲି ତା ଜାଗାରେ ମୁଁ ବି ଥାଇପାରେ, ଆପଣମାନେ ବି ଥାଇପାରନ୍ତି, ଆପଣମାନଙ୍କ ଝିଅ, ଭଉଣୀ କେହି ବି ଥାଇପାରନ୍ତି। ତ ଆପଣମାନେ ମୋତେ ନିଜେ କୁହନ୍ତୁ କି ଆମକୁ ଏଇ ସମୟରେ କ'ଣ କରିବା ଦରକାର, କ'ଣ କ'ଣ କଲେ ଆମେ ଏଇସବୁ ଜିନିଷରୁ ନିଜକୁ ମୁକ୍ତି କରିପାରିବା। ମାନେ ଆମେ ସେଇ ମାଟିର ପିଲା, ଯେତେବେଳେ ଗୋଟେ ଝିଅର ଅପମାନ ହୁଏ ନା, ସେତେବେଳେ ମହାଭାରତ ଆଉ ରାମାୟଣ ହେଇଯାଏ। ଆଜି ଗୋଟେ ଗୋଟେ ଝିଅଙ୍କ ରେପ୍ ପରେ ରେପ୍, ମର୍ଡର ପୁଣି ସେଇ ଲୋକମାନଙ୍କ ସହିତ ହଉଛି ଯୋଉମାନେ ଆମକୁ ବଞ୍ଚେଇବା ପାଇଁ 36 ଆୱାର ଡ୍ୟୁଟି କରୁଛନ୍ତି, ନିଜ ମାଟି ମାନେ ରକ୍ତକୁ ମାଟି କରିଦଉଛନ୍ତି। ମାନେ ନା ଏଇସବୁ କଥାକୁ ଚାପି ଦେଇକି ରଖିଦଉଛନ୍ତି କି ଆମର ଇଜ୍ଜତ ପଳେଇଯିବ, ଲୋକ ଜାଣିଲେ ଆମକୁ କ'ଣ ଭାବିବେ। ଲୋକ ଜାଣିଲେ ଆପଣଙ୍କୁ କ'ଣ ଭାବିବେ? ଆପଣଙ୍କ ନିଜ ଝିଅ ଆପଣଙ୍କୁ କ'ଣ ଭାବିବେ ଥରେ ଭାବିଛନ୍ତି? ସିଏ କୋଉ କୋଉ ସିଚୁଏସନକୁ ଫେସ୍ କରୁଥିବ ଆପଣ ଭାବିଛନ୍ତି? ଆପଣଙ୍କ ସମାଜ କ'ଣ କହିବ, ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ, କ'ଣ ଭାବିବେ? ସେଇମାନଙ୍କ ଭିତରୁ ଜଣେ ଆପଣଙ୍କ ଝିଅ ସହିତ ରେପ୍ କରିଛି। ସମାଜ କଥା ଆପଣ ଜମା ଚିନ୍ତା କରନ୍ତୁନି। ସମାଜ ଏବେ କହୁଛି, ଆଗକୁ କହୁଛି, ସମାଜ ସବୁବେଳେ କହିବ। ଏତେ ବଡ଼ ଦୁନିଆ, ଏତେ ବଡ଼ ଦୁନିଆରେ ଏତେ ସାରା ଲୋକ, ମୁଁ ଜଣ ଜଣକୁ ଯାଇକି ବୁଝେଇ ପାରିବିନି କି କହିପାରିବିନି କି ତମେ ଏମିତି କରନି, ଏଇଟା କରିବା ଭୁଲ, ତମେ ଏମିତି କରନି, ତମେ ଏଇଟା କରିବା ଭୁଲ। ଫ୍ୟାମିଲି ଏତେ ବଡ଼ ବି ନୁହଁ ଯେ ମୋର ଗୋଟେ କଥା ବହୁତ ସାରା ଲୋକ ଜାଣିବେ। ବହୁତ ଛୋଟ ଫ୍ୟାମିଲି, ବଟ୍ ମୁଁ ଚାହୁଁଛି ସେ ଛୋଟ ଫ୍ୟାମିଲି ବି ଏଇସବୁ କଥା ଶୁଣନ୍ତୁ ଆଉ ଜାଣନ୍ତୁ ଆଉ ସତର୍କ ରୁହନ୍ତୁ, ଆପଣଙ୍କ ଝିଅ, ଭଉଣୀ, ମା। ମୋର କାମ ହେଲା ମୁଁ ଆପଣଙ୍କ ପାଖରେ ଆଣିକି ପୁରା ଷ୍ଟୋରିଟା ଶୁଣେଇଲି କି ଏଇ ମୋତେ ବି ବହୁତ ଲୋକ କମେଣ୍ଟ କରିଥିଲେ, ଆକ୍ଚୁଆଲି କ'ଣ ଘଟିଥିଲା କୁହନ୍ତୁ, କୁହନ୍ତୁ, କୁହନ୍ତୁ। ମୁଁ ଆପଣଙ୍କୁ ଶୁଣେଇଲି ଆକ୍ଚୁଆଲି ଘଟଣାଟା ଏମିତି ହିଁ, ଷ୍ଟୋରିଟା ଏଇଆ। ତ ଆପଣମାନେ ବି କୁହନ୍ତୁ, ସେ ଝିଅକୁ ନ୍ୟାୟ ମିଳିବା ଦରକାର କି ନାହିଁ? ଯେଉଁ ଝିଅ ମାନେ ତା ଜୀବନ ଚାଲିଗଲା ଆମମାନଙ୍କୁ ପ୍ରୋଟେକ୍ସନ୍ ଦେବାକୁ କି ପେସେଣ୍ଟ ମାନେ ଭଲ ରୁହନ୍ତୁ, 36 ଆୱାର ଡ୍ୟୁଟି କରୁଥିଲା ଯେ କେଉଁ ପେସେଣ୍ଟଙ୍କର କିଛି ନ ହେଇଯାଉ, କିନ୍ତୁ ତା ଜୀବନ ଚାଲିଗଲା, ତାକୁ କିଏ ରକ୍ଷା କରିପାରିଲେନି? ପାଞ୍ଚ ଆଙ୍ଗୁଳି ସମାନ ନୁହଁ, ସେମିତି ଦୁନିଆର ସବୁ ଲୋକ ସମାନ ନୁହନ୍ତି। ତ ମୋର ଏଇ ଭିଡ଼ିଓଟା ସମସ୍ତଙ୍କ ପାଇଁ, କିନ୍ତୁ ଆପଣ ଭାବିବେନି ଯେ ମୁଁ ସମସ୍ତଙ୍କୁ ଏଇ କଥା କହୁଛି, ସମସ୍ତେ ରେପିଷ୍ଟ, ସମସ୍ତେ ଏମିତି ସେମିତି। ମୁଁ ସମସ୍ତଙ୍କୁ ଏ କଥା କହୁନି। ଯେଉଁମାନେ ହିଁ ଏଇଭଳିଆ କରୁଛନ୍ତି, ମୁଁ ସେଇମାନଙ୍କୁ କହୁଛି, ପ୍ଲିଜ୍ ଭାଇ, ଏସବୁ କରିବା ବନ୍ଦ କରିଦିଅନ୍ତୁ। ରିକ୍ୱେଷ୍ଟ କରୁଛି ଭାଇ, ଗୋଡ଼ ହାତ କରୁଛି, ପ୍ଲିଜ୍ ଏସବୁର କରିବା ବନ୍ଦ କରିଦିଅନ୍ତୁ। ଜମାନା ଥିଲା କି ଗୋଟେ ଝିଅର ଇଜ୍ଜତ ରକ୍ଷା କରିବା ପାଇଁ ମହାଭାରତ ରାମାୟଣ ହେଇଯାଉଥିଲା। ଏବେ ଗୋଟେ ଝିଅର ଇଜ୍ଜତକୁ କ୍ଲୋଜ୍ କରିଦେବା ପାଇଁ, ମାନେ ତା ସହିତ ରେପ୍ କରିଦେଇଛନ୍ତି, ତାକୁ ଲୋକ ନ ଜାଣିବା ପାଇଁ ତାକୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରାହଉଛି। ଏଇଟା ଏଇ ଜମାନା ନୁହଁ। ନିଜକୁ ସେଫ୍ରେ ରଖନ୍ତୁ, ନିଜକୁ ସେଫ୍ରେ ରଖନ୍ତୁ ପ୍ଲିଜ୍। ଦୁନିଆ ଆପଣଙ୍କୁ ସେଫ୍ରେ ରଖିବନି। ବାପା, ମା, ଭାଇ ତମକୁ ପ୍ରୋଟେକ୍ସନ୍ ଦେଇପାରିବେ, ବଟ୍ ନିଜ ପାଇଁ ନିଜକୁ ଷ୍ଟାଣ୍ଡ ନେବା ପାଇଁ ପଡ଼ିବ। ତମେ ନିଜକୁ ପ୍ଲିଜ୍ ଷ୍ଟ୍ରଙ୍ଗ କର। କି ଆପଣମାନେ ପର୍ସନାଲି କେହି ହର୍ଟ ହେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୁଁ ବହୁତ ବହୁତ ସରି କହୁଛି, ମୋର ଭୁଲ ହେଇଯାଇଛି। ଯଦି ଆପଣମାନେ କିଛି ବି ଏଇ ଭିଡ଼ିଓ ଦେଖିକି ଶିଖିବା ପାଇଁ ପାଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ନମସ୍କାର।